Hello friends, welcome to GK Tube Odia YouTube channel. ଆଜି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ 10 ଗୋଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର 1897 ମସିହା ଜାନୁଆରୀ 23 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର କଟକ ଜିଲ୍ଲାର ଓଡ଼ିଆ ବଜାରଠାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନକୁ ନେତାଜୀ ଜୟନ୍ତୀ ଭାବେ ପାଳନ କରାଯାଏ? ସଠିକ୍ ଉତ୍ତର ପ୍ରତିବର୍ଷ ଜାନୁଆରୀ 23 ତାରିଖକୁ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ? ସଠିକ୍ ଉତ୍ତର ଜାନକୀନାଥ ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ କ'ଣ? ସଠିକ୍ ଉତ୍ତର ପ୍ରଭାବତୀ ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ସଠିକ୍ ଉତ୍ତର ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ପ୍ରଥମ ଥର ଜେଲ୍ ଯାଇଥିଲେ? ସଠିକ୍ ଉତ୍ତର 10 ଡିସେମ୍ବର 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ବିବାହ କରିଥିଲେ? ସଠିକ୍ ଉତ୍ତର 26 ଡିସେମ୍ବର 1937 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେତେଥର ଜେଲ୍ ଯାଇଥିଲେ? ସଠିକ୍ ଉତ୍ତର 11 ଥର। ପରବର୍ତ୍ତୀ ପ୍ରଶ୍ନ, କଂଗ୍ରେସରୁ ଇସ୍ତଫା ଦେବା ପରେ ସେ କେଉଁ ଦଳ ଗଠନ କରିଥିଲେ? ସଠିକ୍ ଉତ୍ତର ଫରୱାର୍ଡ଼ ବ୍ଲକ।